ନମସ୍କାର, ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାରେ ପଡ଼ିପାରେ ଭାରତ ବନ୍ଦର ପ୍ରଭାବ। ଆସନ୍ତା 12ରେ ଦେଶବ୍ୟାପୀ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ତେବେ ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଅର୍ଥାତ୍ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସର୍ବଭାରତୀୟ ସ୍ତରରେ ଦିଆଯାଇଥିବା ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଓଡ଼ିଶାର ପ୍ରମୁଖ ବାମପନ୍ଥୀ ଦଳ CPI, CPIM, CPIML, Liberation Party ଏବଂ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଏହି ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି। ଏନଡିଏ ସରକାର ତୃତୀୟ ପାଳିରେ କ୍ଷମତାକୁ ଆସିବା ପରେ ଦେଶର ଶ୍ରମିକ, କୃଷକ, ଛାତ୍ର, ଯୁବ, ମହିଳା, ସଂଖ୍ୟାଲଘୁ ଏବଂ ଦଳିତଙ୍କ ଉପରେ ଆକ୍ରମଣ ହେଉଥିବା ଅଭିଯୋଗ କରି 12 ଦଫା ଦାବିରେ ବନ୍ଦ ଡାକରା ଦିଆଯାଇଛି। 4ଟି ଶ୍ରମ କୋଡ୍ ରଦ୍ଦ କରିବା ସହିତ ଭିବିଜି ରାମଜୀ ଆଇନ 2025କୁ ରଦ୍ଦ କରିବା ପାଇଁ ଦାବି ହୋଇଛି। ସେହିଭଳି ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଆଇନକୁ ଚାଲୁ କରିବା ପାଇଁ ଦାବି ହୋଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଥିବା ଅଭିଯୋଗ କରିଛନ୍ତି ବାମଦଳ। ଏଥିସହିତ ଚାଷୀମାନଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ ବୋଲି କୁହାଯାଇଛି। ବନ୍ଦ ଡାକରା ପ୍ରଭାବରେ ରାଜ୍ୟର ପ୍ରମୁଖ ସହରରେ ବନ୍ଦ ରହିପାରେ ଦୋକାନ ବଜାର, ଗାଡ଼ି ଚଳାଚଳ, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ପେଟ୍ରୋଲ ପମ୍ପ। ଆଉ ପ୍ରଭାବିତ ହୋଇପାରେ ରେଳ ଚଳାଚଳ। ତେବେ ବନ୍ଦ ଡାକରାରେ ଜରୁରୀ ସେବାକୁ ବାଦ୍ ଦିଆଯାଇଛି।
12 ତାରିଖର ଷ୍ଟ୍ରାଇକ୍ ଆମେ ସମର୍ଥନ ଘୋଷଣା କରିଛୁ ଏବଂ ସେ 12 ତାରିଖର ଷ୍ଟ୍ରାଇକ୍ ଡାକରା ହେଉଛି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନଙ୍କର ତରଫରୁ। ସଂଯୁକ୍ତ କିଷାନ ମୋର୍ଚ୍ଚା, କ୍ଷେତ ମଜଦୁରର ମିଳିତ ମଞ୍ଚ ସମର୍ଥନ ଦେଇଛି। 12 ତାରିଖ ଦିନ ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ସାରା ଭାରତବର୍ଷ ଏବଂ ସାରା ଓଡ଼ିଶାରେ ଶ୍ରମଜୀବୀ ଜନଗଣ, କୃଷିଜୀବୀ ଜନଗଣ ଏ ଧର୍ମଘଟରେ ସାମିଲ ହେବେ। ଅତ୍ୟାବଶ୍ୟକ ସେବା ଗୁଡ଼ିକ ଆମ୍ବୁଲାନ୍ସଠୁ ଆରମ୍ଭ କରି ଚିକିତ୍ସା, ସ୍ୱାସ୍ଥ୍ୟ ସେବା, ପରୀକ୍ଷା ଏଥିରୁ ବାଦ ପଡ଼ିବ। ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ ଯେ 26,000 ଟଙ୍କାର ମାସିକ ମଜୁରୀ, ଶ୍ରମ କୋଡ ବାତିଲ, ଏମଏସପିକୁ ଆଇନଗତ ଗ୍ୟାରେଣ୍ଟି, ବିଦ୍ୟୁତ ସେବାର ଘରୋଇକରଣ ବିଲ୍ ବାତିଲ ଏବଂ ତା ସହିତ ଭିବି ରାମଜୀ ଜନବିରୋଧୀ ବିଲ୍ ବାତିଲ, ଏ ତମାମ ଜୀବନ ଜୀବିକାର ପ୍ରସଙ୍ଗ ଉପରେ ରାଜ୍ୟବାସୀ ସମର୍ଥନ ଦିଅନ୍ତୁ।
ଓଡ଼ିଶାରେ ଅନ୍ୟ ଯେଉଁ ବାମପନ୍ଥୀ ଦଳମାନେ ଅଛନ୍ତି, ସେମାନେ ମଧ୍ୟ ଆ ପ୍ରତି ସମର୍ଥନ ଘୋଷଣା କରିଛନ୍ତି। କଂଗ୍ରେସ ମଧ୍ୟ ଆ ପ୍ରତି ସମର୍ଥନ ଘୋଷଣା କରିଛି। ଅନ୍ୟ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, କେନ୍ଦ୍ର ସରକାରଙ୍କର ଯେଉଁ ଅର୍ଥନୈତିକ ଜନମାରଣ ନୀତି ୟା ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କର ଯେଉଁ ସାମ୍ପ୍ରଦାୟିକ ବିଦ୍ୱେଷ ନୀତି ତା ବିରୁଦ୍ଧରେ, ବେକାରୀ ବୃଦ୍ଧି ତା ବିରୁଦ୍ଧରେ ଏବଂ ସର୍ବୋପରି ଦରଦାମ ବୃଦ୍ଧି ଯେଭଳି ଭାବରେ ହେଇଛି ଏବଂ ଘରୋଇକରଣକୁ ଯେଭଳି ଭାବରେ ଗୁରୁତ୍ୱର ସହିତ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି, ତା ବିରୁଦ୍ଧରେ ସମସ୍ତେ ଏକଜୁଟ ହେଇ ରାଜରାସ୍ତାକୁ ଆସିବା ଉଚିତ।
ତ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବିଭିନ୍ନ ଶ୍ରମିକ ସଂଗଠନ। ବନ୍ଦର ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିପାରେ, ଯେହେତୁ ସେମାନଙ୍କର ବିଭିନ୍ନ ଡିମାଣ୍ଡ ରହିଛି, ବିଭିନ୍ନ ଦାବି ରହିଛି। ମନରେଗା ଉଚ୍ଛେଦ ସହିତ ଶ୍ରମିକ ବିରୋଧୀ 4 ଶ୍ରମ କୋଡ୍ ବାତିଲ ଦାବିରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି, ଯେଉଁଥିରେ କି ଦୋକାନ ବଜାର ବନ୍ଦ ରହିପାରେ। 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର, ରେଳ ସେବା ମଧ୍ୟ ପ୍ରଭାବିତ ହୋଇପାରେ। ଫଳରେ ରେଳରେ ଯାତ୍ରା କରୁଥିବା ଯାତ୍ରୀ ମଧ୍ୟ ବହୁ ଅସୁବିଧାର ସାମ୍ନା କରିପାରନ୍ତି। କେବଳ ସେତିକି ନୁହେଁ, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବ। ତା ସହିତ ଓଡ଼ିଶାରେ ଆମେ କହିପାରିବା ବନ୍ଦର ପ୍ରଭାବ ଦେଖିବାକୁ ମିଳିବ। ତ ଓଡ଼ିଶାରେ କେମିତି ରହିପାରେ ବନ୍ଦର ପ୍ରଭାବ, ସାରା ଦେଶରେ କେମିତି ଧର୍ମଘଟର ପ୍ରଭାବ ରହିପାରେ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ପୁଣି ଜଳିବ ରାସ୍ତାରେ ନିଆଁ କି? ପୁଣି ଦେଖିବାକୁ ମିଳିବ କି ଶ୍ରମିକଙ୍କ ହାଲ୍ଲା ବୋଲ କି? ଯେତେବେଳେ ଗୁରୁବାର ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଓଡ଼ିଶାରେ ପଡ଼ିପାରେ କି ବିକ୍ରମ?
ନିଶ୍ଚିତ ପଡ଼ିପାରେ, କାହିଁକିନା ଦେଶର ସମସ୍ତ ବାମପନ୍ଥୀ ରାଜନୈତିକ, ଅଣରାଜନୈତିକ ଯେଉଁ ଟ୍ରେଡ୍ ୟୁନିୟନ ଗୁଡ଼ିକ ରହିଛି, ସେଗୁଡ଼ିକ ସମସ୍ତେ ମିଳିତ ଡାକରା ଦେଇଛନ୍ତି, ବନ୍ଦ ଡାକରା ଦେଇଛନ୍ତି। ଏବଂ ପାଖାପାଖି ଯାହା ସେମାନଙ୍କର କହିବା କଥା ଯେ ଗତ ବର୍ଷ ଯେତେବେଳେ ଏଇ ଡାକରା ଦିଆଯାଇଥିଲା, ସେତେବେଳେ ଜୁଲାଇ ମାସରେ, ସେତେବେଳେ ପାଖାପାଖି 25 କୋଟି ଲୋକ ଏଥିରେ ସାମିଲ ହେଇଥିଲେ ଏବଂ 550ଟି ଜିଲ୍ଲା ଦେଶର ଏଥିରେ ସାମିଲ ହେଇଥିଲେ ଏବଂ ଯାହାର ବଡ଼ ପ୍ରଭାବ ପଡ଼ିଥିଲା। ତେଣୁ ବର୍ତ୍ତମାନ ଯେଉଁ 12 ତାରିଖ ଯେଉଁ ଧର୍ମଘଟ ଡାକରା ଦିଆଯାଇଛି, ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏଥିରେ ପାଖାପାଖି 30 କୋଟି ଶ୍ରମିକ ଯୋଗଦେବେ ଏବଂ ପାଖାପାଖି 600 ଜିଲ୍ଲା ଭାରତର ପ୍ରଭାବିତ ହେବ ବୋଲି ସେମାନେ ଗୋଟେ ଆକଳନ କରିଛନ୍ତି। ଏବଂ ଏଆଇଟିୟୁସିର ଜେନେରାଲ ସେକ୍ରେଟାରୀ ଯିଏ ଅମରଜିତ କୌର, ତାଙ୍କର କହିବା କଥା ଯେ ଏଇ ଯେଉଁ ଧର୍ମଘଟ ଡାକରାରେ ବା ବନ୍ଦ ଡାକରାରେ ଆଇଏନ୍ଟିୟୁସି, ଏଆଇଟିୟୁସି, ସିଆଇଟିୟୁ, ଏଆଇଟିୟୁସି ଇତ୍ୟାଦି ଅନେକ ସଂଗଠନ, ପାଖାପାଖି 10ଟା ଟ୍ରେଡ୍ ୟୁନିୟନ ଏଥିରେ ସାମିଲ ହେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସଂଯୁକ୍ତ କିଷାନ ମୋର୍ଚ୍ଚା, ଯେଉଁଗୁଡ଼ିକ ବିଭିନ୍ନ ଶ୍ରମ ସଂଗଠନ ମାନଙ୍କର ଗୋଟେ ମିଳିତ ମଞ୍ଚ, ସେ ମଧ୍ୟ ୟାକୁ ସମର୍ଥନ ଘୋଷଣା କରିଛି। କିଛି ସମୟ ପୂର୍ବରୁ ଆମେ ବାଇଟ୍ରେ ବି ଶୁଣୁଥିଲେ ଯେ କଂଗ୍ରେସ ଏହାକୁ ସମର୍ଥନ ଘୋଷଣା କରିଛି। ତେଣୁ ନିହାତି ଭାବରେ ଇଏ ଗୋଟେ ବଡ଼ ଧରଣର ବନ୍ଦ ହେଇପାରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେହେତୁ 10ଟା ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଏଥିରେ ସାମିଲ ହେଇଛନ୍ତି, ଅଧିକାଂଶ କଳକାରଖାନାରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ତେବେ ଆଶ୍ୱସ୍ତିର କଥା ହେଉଛି ଯେ ବିଏମ୍ଏସ୍, ଭାରତୀୟ ମଜଦୁର ସଂଘ, ଯାହାକି ଆରଏସ୍ଏସ୍ ବିଚାରଧାରାରେ ପରିଚାଳିତ, ସିଏ ଏଥିରେ ସାମିଲ ହୋଇନାହିଁ। ସିଏ ବି ଗୋଟେ ବଡ଼ ଟ୍ରେଡ୍ ୟୁନିୟନ, ତେଣୁ ସିଏ ଏଥିରେ ସାମିଲ ହୋଇନାହିଁ। ତେଣୁ କେତେ ପ୍ରଭାବ ପଡ଼ିବ, କେତେ ପ୍ରଭାବ ପଡ଼ିବ ନାହିଁ, ତାହା 12 ତାରିଖ ଦିନ ଜଣାପଡ଼ିବ। ଏବଂ ଦ୍ୱିତୀୟ
ଗତ ଜାନୁଆରୀ 28 ତାରିଖରେ ନବନିର୍ମାଣ କୃଷକ ସଂଗଠନ 8 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରିଥିଲା, କିନ୍ତୁ ଓଡ଼ିଶା ବନ୍ଦର ସୁପର ଫ୍ଲପ୍ ଦେଖିବାକୁ ମିଳିଥିଲା। ତେଣୁ ଗୁରୁବାର ଜଣାପଡ଼ିବ ଏ ଭାରତ ବନ୍ଦ କେତେ ଦୂର ସଫଳ ହେଉଛି। ଧନ୍ୟବାଦ ବିକ୍ରମ।